ତୁମମାନଙ୍କୁ ସ୍ୱାଗତ ଜଣାଉଛୁ ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଆମେ ଦେଖିବା ବିଶେଷ୍ୟ ପଦ କାର୍ଯ୍ୟପତ୍ରିକା ଫାଉଣ୍ଡେସନ୍ କ୍ୟାମ୍ପର 14 ଆଉ ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମର 8, 11 ଏବଂ 55। କେତେ ଗୁଡ଼ିଏ ଉଦାହରଣ ରହିଛି ଦେଖ। 1909 ମସିହା ଅଗଷ୍ଟ ମାସ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ବିଦ୍ୟାଳୟଟି ଯୁବ ସମାଜଙ୍କ ପାଇଁ ଏକ ଡାକରା ଥିଲା। ଏଇ ଯେଉଁ ବାକ୍ୟ ଗୁଡ଼ିକ ରହିଛି, ସେଥିରେ କେତେ ଗୁଡ଼ିଏ ଶବ୍ଦ ଦେଖ, ଯେମିତି ଅଗଷ୍ଟ, ଛାତ୍ର, ବିଦ୍ୟାଳୟ, ସତ୍ୟବାଦୀ, ବିଦ୍ୟାଳୟ, ପୁଣି ଯୁବ ସମାଜ, ଏଇ ଯେଉଁ ଶବ୍ଦ ସବୁ ରହିଛି। କ ବାକ୍ୟରେ ଯେମିତି ଅଗଷ୍ଟ, କ ବାକ୍ୟରେ ରହିଛି ଅଗଷ୍ଟ, ଗୋଟିଏ ଇଂରାଜୀ ମାସର ନାମ। ତାପରେ ବାକ୍ୟରେ ଛାତ୍ର, ସତ୍ୟବାଦୀ ରହିଛି। ଛାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ବା ଶ୍ରେଣୀର ନାମ, ଜାତିର ନାମ। ଯେମିତି ମଣିଷ ବୋଲି କହିଲେ ସମ୍ପୂର୍ଣ୍ଣ ମଣିଷ ଜାତି ଯିବେ ସେଥିରେ, ମଣିଷ ଜାତିର ନାମ। ସେମିତି ଛାତ୍ର ବି ଗୋଟେ ମଣିଷ ଜାତିର ନାମ। ସତ୍ୟବାଦୀ ଏକ ସ୍ଥାନର ନାମ। ଅନ୍ୟାନ୍ୟ ସ୍ଥାନ ଯେମିତି ଦେଖିପାରିବା ଆମେ କେଉଁଝର, ପୁରୀ, ଏସବୁ ଗୋଟେ ଗୋଟେ ସ୍ଥାନର ନାମ, ଭୁବନେଶ୍ୱର, କଟକ। ତାପରେ ବିଦ୍ୟାଳୟ ଗୋଟିଏ ଅନୁଷ୍ଠାନମୂଳକ ଜାତିର ନାମ। ଆଉ ଡାକରା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମ। ଏଇଭଳି ଅସଂଖ୍ୟ ନାମ ରହିଛି। ତେଣୁ ସେ ଯେଉଁ ନାମ ଗୁଡ଼ିକ ରହିଛି, ନାମ ଶବ୍ଦ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତେଣୁ ଭାଷାରେ ବ୍ୟବହୃତ ନାମ ଗୁଡ଼ିକ, ଭାଷାରେ ବ୍ୟବହୃତ ନାମ ଗୁଡ଼ିକ କୌଣସି ନା କୌଣସି ସଜୀବ ଅଥବା ନିର୍ଜୀବ ଜାତିର ଗୁଣ, ଅବସ୍ଥା ଓ କାର୍ଯ୍ୟାଦିକୁ ବୁଝାଇଥାଏ। ତେଣୁ ଏଇ ଯେଉଁ ସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହୁଏ ବା ନାମ କୌଣସି ଜାତି, ଗୁଣ, ଅବସ୍ଥାକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତା କେତେ ଗୁଡ଼ିଏ ପ୍ରକାର ରହିଛି ଦେଖିବା ବିଷୟ। ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ପ୍ରଥମ ପ୍ରକାର ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଅନେକ ଗୁଡ଼ିଏ ଉଦାହରଣ ଏଠି ଦିଆଯାଇ ଦେଖ, ଯେମିତି ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ଦେଶ, ସହର, ଗାଁର ସବୁ ନାମ ଦେଇଥାଉ ଆମେ, ନାଁ ଦିଆଯାଇଥାଏ ସେଗୁଡ଼ିକ ଜିନିଷର। ଏପରି ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତୁଳସୀ, ବେଲ, ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସୁରେଶ, ପରେଶ, ଦୁଇଟି ପିଲାଙ୍କର ନାମ, ମଣିଷର ନାମ। ମହାନଦୀ ଆଉ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ସେଇଭଳି ତୁଳସୀ, ବେଲ, ସାହାଡ଼ା ଗଛକୁ ଆମେ ପୂଜା କରିଥାଉ, ଏଇ ଗଛ ଗୁଡ଼ିକର ନାଁ। ଆଉ ରାମାୟଣ, ମହାଭାରତ ଆଉ ଭାଗବତ ଗ୍ରନ୍ଥର ନାଁ। ତେଣୁ ଏସବୁ ନାଁ ଗୁଡ଼ିକ ରହିଛି ଏ ବାକ୍ୟରେ, ଏଗୁଡ଼ିକ ହେଉଛି ବିଶେଷ୍ୟ ପଦ। କାହିଁକିନା ଏହା ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ଗାଁ, ସ୍ଥାନ, ପର୍ବତ ଇତ୍ୟାଦି ଆମେ ଜାଣିଲେ ଏଗୁଡ଼ିକ ନାଁ ସବୁ ବିଶେଷ୍ୟ ପଦ ଅନ୍ତର୍ଗତ ଆସିବ। ତେଣୁ ଆମେ ଦେଖିବା ଯେ ନାମବାଚକ ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଜାତିବାଚକ ବିଶେଷ୍ୟ କେତେବେଳେ ଉଦାହରଣ ରହିଛି ଦେଖ। ଉତ୍ତମ ଶିକ୍ଷକ ହିଁ ଉତ୍ତମ ଛାତ୍ର ସମାଜ ବା ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ କରନ୍ତି। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ୍ତି। ଅରଣ୍ୟ କମିଯିବାରୁ ବାଘ, ଭାଲୁ ଓ ହାତୀଙ୍କ ସଂଖ୍ୟା କମିଗଲାଣି। ସହରରେ ମଣିଷ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଥମ ବାକ୍ୟଟିରେ ଶିକ୍ଷକ ଆଉ ଛାତ୍ରଛାତ୍ରୀ, ଏଇ ଯେଉଁ ଦୁଇଟି ଶବ୍ଦ, ଶିକ୍ଷକ କହିଲେ ସମସ୍ତ ଶିକ୍ଷକ ସମାଜକୁ ବୁଝେଇବ, ଯେତେ ଶିକ୍ଷକ ଅଛନ୍ତି ଆମ ଦେଶରେ ବା ପୁରା ସଂସାରରେ, ବିଶ୍ୱରେ ଯେତେ ବି ଶିକ୍ଷକ ଅଛନ୍ତି ସମସ୍ତ ଶିକ୍ଷକ ଆସିବେ। ଛାତ୍ରଛାତ୍ରୀ କହିଲେ ସମସ୍ତ ଛାତ୍ରଛାତ୍ରୀ ଆସିବେ। ଅରଣ୍ୟ କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାଁ ଯେ କୁହାହେଇନି, କିନ୍ତୁ ଅରଣ୍ୟ, ସମ୍ପୂର୍ଣ୍ଣ ଅରଣ୍ୟ ଯେତେ ସବୁ ରହିଛି ସବୁ ଅରଣ୍ୟ କଥା କୁହାଯାଉଛି। ବାଘ, ଭାଲୁ ଆଉ ହାତୀ କହିଲେ ସବୁ ସେଇ ଶ୍ରେଣୀର ଜୀବମାନଙ୍କ କଥା କୁହାଯାଇଛି। ଆଉ ସହର କହିଲେ ସବୁ ସହରମାନେ ଏଥିରେ ଆସିବେ, ଆଉ ମଣିଷ କହିଲେ ସବୁ ମଣିଷମାନେ ଆସିବେ। ତେଣୁ ଏଇସବୁ ଶବ୍ଦ ଗୁଡ଼ିକ ଗୋଟିଏ ଜାତି ସମ୍ପର୍କରେ ସୂଚନା ଦେଉଥିବାରୁ ଏଗୁଡ଼ିକୁ ଆମେ ଜାତିବାଚକ ବିଶେଷ୍ୟ କହିପାରିବା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଦେଖ, ଜାତିବାଚକ ବିଶେଷ୍ୟ ଆଉ ନାମ ବା ସଂଜ୍ଞାବାଚକ ବିଶେଷ୍ୟର କେତୋଟି ଉଦାହରଣ ଦିଆଯାଇଛି। ବହି କହିଲେ ସମସ୍ତ ବହି ଆସିବ, କିନ୍ତୁ ଗୋଟିଏ ନାଁ ଯଦି ଦେଇଦେବା ଭାଗବତ କିମ୍ବା ପଢ଼ା ବହି ହେଉ, ଗଣିତ ବହି କି ସାହିତ୍ୟ ବହି, ସେ କ୍ଷେତ୍ରରେ ଆସିଲେ ତା'ର ନାଁ ଗୋଟିଏ ରହିଛି, ସାହିତ୍ୟ ସିନ୍ଧୁ, ଯେମିତି ଦଶମ ଶ୍ରେଣୀ ସାହିତ୍ୟ ବହିର ନାଁ। ତାପରେ ରହିଛି କବି, ସମସ୍ତ କବି ଆସିବେ, କିନ୍ତୁ କବିମାନଙ୍କ ଭିତରୁ ଜଣେ ହେଉଛନ୍ତି ଜଗନ୍ନାଥ ଦାସ। ତେଣୁ ଏଠାରେ ବୁଝିଲ ଯେ ଜାତିବାଚକ ଆଉ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟରେ ମଧ୍ୟ ଥିବା ତଫାତ୍। ବସ୍ତୁବାଚକ ବିଶେଷ୍ୟ କେତେଗୁଡ଼ିଏ ବାକ୍ୟ ପଢ଼ିବା। ତା ଆଖିରୁ ଲୁହ ନୁହେଁ, ରକ୍ତ ଗଡ଼ୁଛି, ରକ୍ତ ଝରୁଛି। ନଈବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ନୁହେଁ, ଲୁହା ମୂଲ୍ୟ ବି ଆକାଶ ଛୁଆଁଲାଣି। ବାକ୍ୟରେ ଲୁହ, ରକ୍ତ, ମାଟି, ପଥର, ତାପରେ ବାକ୍ୟ ସୁନା ଓ ଲୁହା ଗୋଟେ ଗୋଟେ ବସ୍ତୁ। କାରଣ ଏଗୁଡ଼ିକ ଯେତେ ଭାଗ ଭାଗ କଲେ ବି ଏଗୁଡ଼ିକ ମୂଳ ରୂପରେ ହିଁ ରହିବେ। ସୁନାକୁ ଯଦି ଖଣ୍ଡ କରିଦେବା କି ପଥରକୁ ଯଦି କରିବା, ଏକ ଅନ୍ୟ କିଛି ଜିନିଷ ତ ହେଇଯିବନି। କିନ୍ତୁ ଯଦି ଗୋଟିଏ ବହି ଥିବ, ତାକୁ ଯଦି ଭାଗ କରିବା, ତା'ର ଗୋଟିଏ ପୃଷ୍ଠା ବା ଗୋଟିଏ ଖାତାଟି ଅଲଗା କରାଯିବ ପୃଷ୍ଠା, ତାକୁ କାଗଜ ବୋଲି କୁହାଯାଉଛି। କିନ୍ତୁ ପଥରକୁ ଖଣ୍ଡ କଲେ ତାହା ପଥର ହିଁ ରହିବ। ସୁନାକୁ ଯଦି ଭାଗ ଭାଗ କରାଯାଏ, ତାହା ସୁନା ହିଁ ରହିବ। ତେଣୁ ଆମେ ଏଠାରେ କହିପାରିବା ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଦେଖିବା ଆଉଥରେ କ'ଣ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆଗକୁ ଦେଖାଯାଉ। ଏ ପୂର୍ବେ ଉଦାହରଣ ଗୁଡ଼ିକର ପରି କେତେ ଉଦାହରଣ ରହିଛି ଏଠାରେ। ବିଶେଷ୍ୟ ପଦର ବିଶେଷତା ଏଠି ଦର୍ଶାଉଛି ବା ନାଁ ଦର୍ଶାଉଛି ବିଭିନ୍ନ ପ୍ରକାର ଶବ୍ଦର ଆଉ ବସ୍ତୁମାନଙ୍କର ରହିଥିବ ବୋଲି ଆମେ ଦେଖିଲେ। ବର୍ତ୍ତମାନ ଗୁଣବାଚକ ବିଶେଷ୍ୟରେ କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତି ଓ ମହିମା ଗୁଣ ଗାନ କରାଯାଇଛି। ଏହିସବୁ ବାକ୍ୟରେ ଆମେ ଦେଖିଲେ ଯେ କପୋତର ନିରୀହତା ଗୁଣ, ମୟୂର ସୌନ୍ଦର୍ଯ୍ୟ, ଏସବୁ ସୁନ୍ଦରତା ଗୋଟିଏ ଗୁଣ, ନିରୀହତା ମଧ୍ୟ ଗୋଟିଏ ଗୋଟିଏ ଗୁଣ, ଚାଞ୍ଚଲ୍ୟ ଆଉ ସତ୍ୟ ପ୍ରକାଶ କରିବା, ଶାନ୍ତି, ମୈତ୍ରୀ, ପ୍ରୀତି, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଏସବୁ ଗୋଟିଏ ଗୋଟିଏ ଗୁଣ ବା ଅବସ୍ଥା ଅଟେ। ତେଣୁ ବିଶେଷ୍ୟ ପଦର ଗୁଣ ଆଉ ଅବସ୍ଥା ଯିଏ ଦର୍ଶାଉଥିବା ଯେଉଁ ଶବ୍ଦ, ତାକୁ ଆମେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କହିବା। ଏବେ ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ ଏସବୁ ଗୋଟିଏ ଗୋଟିଏ ଗୁଣ ଅବସ୍ଥା ଦର୍ଶାଉଛି। ତେଣୁ ଆମେ କହିବା ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ କୁହାଯିବ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଦେଖ, କ୍ରିୟାବାଚକ ବିଶେଷ୍ୟ। ଆମେ କ୍ରିୟା ସମ୍ପର୍କରେ ପଢ଼ିଛେ। ଆମେ ଏଠି କିଛି ଉଦାହରଣ ନେଇପାରିବା। ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ଏସବୁ କ'ଣ ନା କେଉଁ କାଳରେ ବଚନ ଅନୁସାରେ ବା ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି, ତା ସବୁ ବୁଝାଉଛି। ତେଣୁ ଯେଉଁ କ୍ରିୟା ରହିଛି ଦୁଇ ପ୍ରକାର, ସାଧ୍ୟ କ୍ରିୟା ଆଉ ସିଦ୍ଧ କ୍ରିୟା, ତାର କେତେ ଗୁଡ଼ିଏ ଉଦାହରଣ ଏଠାରେ ଦିଆଯାଇଛି। ସାଧ୍ୟ କ୍ରିୟା କାହାକୁ କୁହାଯାଉଛି ଆଉ ସିଦ୍ଧ କ୍ରିୟା କାହାକୁ କୁହାଯାଉଛି? କେଉଁ କାଳରେ, କେଉଁ ବଚନରେ ବା କେଉଁ ପୁରୁଷରେ କାର୍ଯ୍ୟ ହେଉଛି, ତାକୁ ସାଧ୍ୟ କ୍ରିୟା କୁହାଯିବ। ଉଦାହରଣ ହେଉଛି ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ପଢ଼ିଲେ, ଏସବୁ। କେଉଁ ସିଦ୍ଧ କ୍ରିୟା କୁହାଯିବ କାହାକୁ? କାଳ, ବଚନ ଅନୁସାରେ କାର୍ଯ୍ୟ ସାଧନ, ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟଟା ନାମକୁ ବୁଝାଇଲେ ସିଦ୍ଧକ୍ରିୟା କୁହାଯିବ। କାର୍ଯ୍ୟର ନାଁ ରହିଛି ଯେପରି ପଢ଼ା, ପାଠ, ପଠନ, ଭୋଜନ, ହସ, ରକ୍ଷା, ହରଣ ଆଦି ସବୁ ରହିଛି। ଏ ପ୍ରଥମ ବାକ୍ୟ ରହିଛି ସେମାନେ ଖେଳୁଛନ୍ତି। ଦ୍ୱିତୀୟ ପ୍ରକାର ବାକ୍ୟରେ ସେମାନଙ୍କର ଖେଳ ଚାଲିଛି। ଛାତ୍ରଟି ଗାଇବ, ଛାତ୍ରଟି ଗାନ କରିବ। ଏଥିରେ ଯେଉଁ ପ୍ରାୟ ଶବ୍ଦ ସବୁ ରହିଛି, ପ୍ରଥମ ବାକ୍ୟ ଖେଳୁଛନ୍ତି, ଗାଇବା, ପଢ଼ୁଛନ୍ତି, ଗୋଟିଏ ଗୋଟିଏ କ୍ରିୟାପଦ। କିନ୍ତୁ ଦ୍ୱିତୀୟ ପ୍ରକାର ଖେଳରୁ, ଖେଳ ଧାତୁରୁ ଖେଳ, ଗା ଧାତୁରୁ ଗାନ କରିବା, ଆଉ ପଢ଼ ଧାତୁରୁ ପଢ଼ା ଚାଲିଛି, ଏ ଯେଉଁ ପଢ଼ା ଶବ୍ଦଟି ରହିଛି। ତେଣୁ ଏଠି ଧାତୁ ଆଉ କ୍ରିୟା ରହିଛି ଏଠାରେ। ତେଣୁ ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଏବେ ଆମେ ଦେଖିବା ଉତ୍କର୍ଷ କାର୍ଯ୍ୟକ୍ରମ ତୁମମାନଙ୍କ ଯେଉଁ ଅଭ୍ୟାସ ପୁସ୍ତିକା ରହିଛି ତା'ର ଫାଉଣ୍ଡେସନ୍ କ୍ୟାମ୍ପ। ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟପତ୍ରିକା 14 ଆଉ ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମର 8, 11 ଆଉ 55 ନମ୍ବର କାର୍ଯ୍ୟପତ୍ରିକା ଦେଖିବା। ଏଥିରେ ପ୍ରଶ୍ନ ରହିଛି କାର୍ଯ୍ୟପତ୍ରିକା 14ରେ ଯେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ ଓ ବିଶେଷ୍ୟ ବା ନାମ ସୂଚାଉଥିବା ପଦଗୁଡ଼ିକୁ ଗୋଲ ବୁଲାଅ। ଯେପରି ପ୍ରଥମ ବାକ୍ୟ ରହିଛି ନିକିତାକୁ ପେନସିଲ୍ ଦିଆଗଲା, ନିକିତା ଉପରେ ଗୋଲ ବୁଲେଇ ଦିଆଯାଇଛି। ଆଉ ତାପରେ ବାକ୍ୟ ରହିଛି ମୋହନ ତାଲା ନେଇକରି ଆସିଲା। ଏଠାରେ ନାମ ସୂଚାଉଥିବା ପଦଟି ହେଉଛି ମୋହନ। ତାପରେ କମଳା ପାଚିଅଛି। ଏଇଭଳି ଅନ୍ୟ ଯେଉଁ ବାକ୍ୟ ଗୁଡ଼ିକ ରହିଛି ତା ଦେହରେ ନାମ ଯେଉଁ ପଦ ଗୁଡ଼ିକ ସୂଚାଉଛି ତା ଗୋଲ ବୁଲେଇ କରି ଦେଖାଇବ। ବର୍ତ୍ତମାନ ଦେଖିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 8, 11 ଓ 55। କାର୍ଯ୍ୟପତ୍ରିକା 8ରେ ଦିଆଯାଇଛି ଯେ ନିମ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଏହି ଶବ୍ଦ ଗୁଡ଼ିକୁ ପଢ଼ିବ ଯେ ଶକ୍ତିମାନ, ତାଡ଼କା, ଅଗାଡ଼ି, ସମ୍ବଳ, କୁଶ, ପ୍ରେରଣା, ଏ ଶବ୍ଦ ଗୁଡ଼ିକୁ ପଢ଼ିବ। ଏଥିରେ ପ୍ରଶ୍ନ ନମ୍ବର 2ରେ ରହିଛି ଯେ ବିଶେଷ ପଦ ଗୁଡ଼ିକୁ ବାଛି ଲେଖିବ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଉପରେ ରହିଛି ଏହାକୁ ପଢ଼ିବ। ଏଥିରେ ଯେଉଁ ବିଶେଷ୍ୟ ଶବ୍ଦ ଗୁଡ଼ିକ ଅଛି ଏଇଠାରେ ଖାଲି ସ୍ଥାନରେ ଲେଖିବ। କାର୍ଯ୍ୟପତ୍ରିକା 11ରେ ଯେଉଁ ସବୁ ଖାଲି ସ୍ଥାନ ସହିତ ବାକ୍ୟ ଗୁଡ଼ିକ ରହିଛି ତାକୁ ପଢ଼ି ଖାଲି ସ୍ଥାନ ପୂରଣ କରିବ। ଯେମିତିକି ପ୍ରଶ୍ନ ନମ୍ବର 4ରେ ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ଏଠାରେ ଭୁବନେଶ୍ୱର ଶବ୍ଦଟି କେଉଁ ପ୍ରକାର ପଦ, ଆଉ ସେ ଭାରି ଭଲ ପିଲା ଶବ୍ଦଟି, ଭଲ ଶବ୍ଦଟି ଯେଉଁ ଅଛି କେଉଁ ପ୍ରକାର ପଦ, ଖାଲି ସ୍ଥାନରେ ଲେଖିବ। କାର୍ଯ୍ୟପତ୍ରିକା 55ରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ଏହାକୁ ପଢ଼ି ଏଠାରେ ଯେଉଁ ବିଶେଷ୍ୟ ଆଉ ବିଶେଷଣ ପଦ ରହିଛି ପ୍ରଶ୍ନ ନମ୍ବର 2ରେ ଥିବା ଖାଲି ସ୍ଥାନରେ ତାକୁ ଲେଖିବା। ଅନୁଚ୍ଛେଦରେ ବିଶେଷ୍ୟ ପଦ ଆଉ ବିଶେଷଣ ପଦକୁ ବାଛି ଲେଖିବା। ଏଠାରେ ଯେଉଁ ଅନୁଚ୍ଛେଦଟି ଅଛି ରହିଛି ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ଦରିଦ୍ର ଆଉ କୁଟୀର ଏ ଶବ୍ଦ ହେବ। ଦରିଦ୍ର କହିଲେ ଗୋଟେ ଅବସ୍ଥା, ଆଉ କୁଟୀର ସେଭଳି ସମସ୍ତ ଯେତେ ସବୁ କୁଟୀର ରହିଛି ସେକୁ ବୁଝେଇବ। ତେଣୁ ତଳେ ଯେଉଁ ଖାଲି ସ୍ଥାନ ଅଛି ସେଠାରେ ବିଶେଷ ଶବ୍ଦ ଗୁଡ଼ିକ ବାଛି ଲେଖିବ। ଶିଖିଲେ ବିଶେଷ୍ୟ ପଦ କାହାକୁ କୁହାଯାଏ, ଏହାର ବିଭିନ୍ନ ପ୍ରକାର ଆଉ ତା'ର ଚିହ୍ନଟ କିପରି କରିବା, ବିଭିନ୍ନ ପ୍ରକାର ବାକ୍ୟ ଯେଉଁ ଲେଖା ହେଇଥିବ ସେଥିରେ ଚିହ୍ନଟ କିପରି କରିବା ସେ କଥା ସମ୍ପର୍କରେ ଜାଣିଲେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।